ଦ୍ୱାଦଶ ସ୍କନ୍ଧ ୪ର୍ଥ ଅଧ୍ୟାୟ। ଉବାଚ। କହନ୍ତି ସୂତ ମୁନି ତୋଷେ ସକଳ ଋଷିଙ୍କର ପାଶେ। ଶୁଣ ସକଳ ତପୋବନ୍ତ ଯେମନ୍ତ କହଇ ବେଦାନ୍ତ। ଉବାଚ। କହନ୍ତି ପରୀକ୍ଷିତ, ଶୁଣ ଏ କାଳର ଚରିତ। କାଳ ଯେ ନିର୍ଣ୍ଣୟର ଗତି, ସୂକ୍ଷ୍ମତା କେହି ନ ଜାଣନ୍ତି। ପରମାଣଦି କରି ମୁହିଁ କାଳ ଗଣନା କରିଛଇଁ। ଦୁଇ ପରାର୍ଦ୍ଧ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ। ତୃତୀୟ ସ୍କନ୍ଧେ କହିଛଇଁ ଯୁଗ ନିର୍ଣ୍ଣୟ ଆଦି ହୋଇ। ଏବେ ଶୁଣୟ ପ୍ରଳୟ ଚାରି ତୁମ୍ଭକୁ କହିବା ବିସ୍ତାରି। ନୈମିତ୍ତିକ ଯେ ପ୍ରାକୃତିକ ଆତ୍ୟନ୍ତିକ ନିତ୍ୟ ନାମକ। ଏ ଚାରି ପ୍ରଳୟର ଗୁଣ ସୁଜନ ତୋଷ ମନେ ଶୁଣ। 4 ସହସ୍ର ଯୁଗେ ଜାଣ ବ୍ରହ୍ମାର ହୁଏ ଏକ ଦିନ। 14 ମନୁ ଉତପନ୍ନ ତାହାର ନାମ ଜନ୍ମ ଜାଣ। ଏ 4 ସହସ୍ର ଯୁଗେ ପୁଣ ପ୍ରଳୟ ହୁଅଇ ପ୍ରମାଣ। ତହିଁରେ ଏହି ତିନି ଲୋକ ପ୍ରଳୟେ ବ୍ରହ୍ମାର ରାତ୍ରକ। ନୈମିତ୍ତିକ ପ୍ରଳୟ ଏଇ ବିଷ୍ଣୁ ଅନନ୍ତ ଶଯ୍ୟା ହୋଇ। ଏଥିରେ ବିଶ୍ୱକର୍ତ୍ତା ପୁଣ ବିଶ୍ୱ କରନ୍ତି ସଂହାରଣ। ତିନି ଭୁବନ ଆଦି କରି ବ୍ରହ୍ମା ନାଭି କମଳେ ଭରି। ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ତେବେ ବ୍ରହ୍ମା ପ୍ରଳୟ କଇ। ପଞ୍ଚମହାଭୂତ ସମେତେ ବ୍ରହ୍ମାଣ୍ଡେ ଆଦି ଅନ୍ତ ଯେତେ। ଯୋଗମାୟା ଦେହେ ମିଶନ୍ତି ପ୍ରକୃତି ପ୍ରଳୟ ଯେ ହୁଅନ୍ତି। ସେ କାଳେ ବାର ଯେ ଆଦିତ୍ୟ ଉଦୟେ ହୁଅନ୍ତି ତେଜବନ୍ତ। ବ୍ରହ୍ମାଣ୍ଡ ଡିମ୍ବ ତହିଁ ପୁଣ ଦଗ୍ଧ ହୁଏ ତତକ୍ଷଣ। ପ୍ରଥମେ ଦେବଙ୍କ ବରଷେ ଶତ ବରଷ ନ ବରଷେ। ତେଣୁ ଅନାବୃଷ୍ଟି କରଇ ତହୁଁ ସକଳ କ୍ଷୟ ହୋଇ। ଅନ୍ନ ବିନୁ କ୍ଷୁଧା ପୀଡ଼ନ୍ତି ଏକକୁ ଆରେକ ଭକ୍ଷନ୍ତି। ସର୍ବରଚନା କ୍ଷୟ ଯାଇ ଜାଳତା ସକଳ ହାରଇ। ଏ ତହୁଁ ସଂକର୍ଷଣ ମୁଖରୁ ସମ୍ବର୍ତ୍ତକ ନାମ ରବିରୁ। ତେଜ ପ୍ରଳୟାଗ୍ନି ଲାଗିଣ ସମୁଦ୍ର ପୃଥ୍ୱୀ ଜଳମାନ। ପ୍ରାଣୀ ଦେହରେ ରସ ଜଳ ସବୁ ଶୁଖାଏ ମହାନଳ। ବଳଦେବର ମୁଖୁ ପୁଣ ସମ୍ବର୍ତ୍ତ ନାମେ ଅଗ୍ନି ଜାଣ। ତାହାର ତେଜ ଜାତ ହୋଇ 14 ଭୁବନ ଦହଇ। ସେ ସର୍ବ ଭୁବନ ମାନର ଶୂନ୍ୟ ବିବର ଆଦି କର। ପ୍ରବେଶ ହୋଇ ମହାନଳ ଅଧ ଉର୍ଦ୍ଧ୍ୱରେ ଯେତେ ସ୍ଥଳ। ଏ ବ୍ରହ୍ମାଣ୍ଡ ଏହି ଅଗ୍ନି ଦଇ ସୂର୍ଯ୍ୟ ଶିଖା ଯାଏ ଲାଗଇ। ଶୁଖିଲା ଗୋମୟ ଯେ ସନ ଦଗ୍ଧ ହୋଇ ଭସ୍ମର ଚିହ୍ନ। ଏ ସଞ୍ଚା ମାତ୍ରକ ଦିଶୁଥାଇ କାଳେ ସେ ଜଳେ ଲୀନ ହୋଇ। ତହୁଁ ପ୍ରଚଣ୍ଡ ବାତ ବହି ସମ୍ବର୍ତ୍ତ ନାମ ସେ ବୋଲାଇ। ଏ ସଂକର୍ଷଣ ମୁଖୁ ଜାତ ବରଷ ଅଷ୍ଟୋତ୍ତର ଶତ। ଦେବଙ୍କ ବରଷରେ ଜାଣ ଦହଇ ଅବିଶ୍ରାନ୍ତ ପୁଣ। ଆକାଶ ମଧ୍ୟେ ଧୂମ୍ରବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ। ସଂକର୍ଷଣର ମୁଖୁ ପୁଣ ଜାତ ସମ୍ବର୍ତ୍ତ ମେଘମାନ। ଦେବତାଙ୍କର ବର୍ଷେ ପୁଣ ଶତେ ବରଷ ପରିମାଣ। ମୂଷଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ମୂଷଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ସେଦିନ ବ୍ରହ୍ମାଣ୍ଡ ପ୍ରଳୟ ପୃଥ୍ୱୀରେ ଯେତେକ ସଞ୍ଚୟ। ଏ ଗନ୍ଧ ଗୁଣାଦି ଲୀନ ହୁଏ ହୁଅଇ ସର୍ବଜଳମୟେ। ଅଗ୍ନିରେ ଜଳ ରସ କ୍ଷୟେ ମହାତେଜ ଅଗ୍ନିରେ ହୁଏ। ଅଗ୍ନି ପବନ ଲୀନ କରେ ପବନ ଆକାଶ ପ୍ରଚରେ। ସ୍ପରଶ ସମେତ କିରଣ ପବନ ଆକାଶେ ମିଶିଣ। ଆକାଶେ ଶବଦ କରିଣ ଅହଙ୍କାର ପ୍ରଚରେ ପୁଣ। ଅହଙ୍କାରକୁ ଏକାଦଶ ଇନ୍ଦ୍ରିୟ ଦେବତା ବିଶେଷ। ମହତ୍ତ୍ୱତାଦି ପ୍ରକାଶଇ ସେ ଅହଙ୍କାର ଲୀନ ହୋଇ। ମହତ୍ତ୍ୱତାଦି ଯେ ତ୍ରିଗୁଣ କାଳରେ ପ୍ରସରଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ହୋଇ ମାୟା ପ୍ରକୃତି ରୂପ ସେଇ। ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ତତ୍ତ୍ୱାଦି ଗୁଣମାନ। ଅନାଦି ପୁରୁଷ ଅବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟୟ ଜଗତ କାରଣ। ମନ ବଚନ ତିନି ଗୁଣ ପ୍ରାଣ ରୁନ୍ଧି ଇନ୍ଦ୍ରିୟମାନ। ଏମାନେ ତାଙ୍କୁ ନ ଜାଣନ୍ତି ସେ ରୂପେ ପ୍ରବେଶ ନୁହନ୍ତି। ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ। ଯାର ସ୍ୱପ୍ନ ଜାଗ୍ରତ ନାହିଁ ସୁଷୁପ୍ତି ଭେଦହୀନ ତାହିଁ। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ। ଏମାନେ ଯହିଁ ଭେଦ ନାହିଁ ଅଲେଖ ବର୍ଣ୍ଣ ଚିହ୍ନ କାହିଁ। ଅନୁଭବୀ ତର୍କ ନ ପାଇ ମୂଳ ବ୍ରହ୍ମ ପୁରୁଷ ସେଇ। ତାଠାରେ ଯୋଗମାୟା ଲୀନ ବ୍ରହ୍ମାଣ୍ଡ ସମେତ ହୋଇଣ। ଏହି ପ୍ରକାରେ ଲୟ ହୁଏ 3 କୋଟି ଅର୍ଦ୍ଧ କୋଟିଏ। ବ୍ରହ୍ମାଣ୍ଡ ସମେତ ହୋଇଣ ତା ଲୋମ କୂପେ ହୁଅନ୍ତି ଲୀନ।
ଯୋଗମାୟା ନିର୍ଣ୍ଣୟେ ଗଣି ଆତ୍ୟନ୍ତିକ ପ୍ରଳୟ ଭଣି। ଏ ଯେ ପୁରୁଷ ନିରଞ୍ଜନ ଯୋଗ ମାୟାଦି ସମେତଣ। ବୁଦ୍ଧି ଇନ୍ଦ୍ରିୟ ଜ୍ଞାନ ମନ ଅଦୃଶ୍ୟ ଦୃଶ୍ୟ ରୂପେ ଚିହ୍ନ। ଆପଣା ସୁଗୁଣରୁ କରି ପ୍ରଭାକୁ ଆକାଶେ ବିସ୍ତାରି। ଲୀନ ହୁଅଇ ସେ ଇଚ୍ଛାକୁ ମହାପ୍ରଳୟ ବୋଲି ତାକୁ। ନିରାକାର ସେ ନିରଞ୍ଜନ ତାହାର ନାହିଁ ଦରଶନ। ଆକାଶ ପ୍ରାୟ ଶୂନ୍ୟ ରୂପୀ ସ୍ୱଇଚ୍ଛା ଗୁଣେ ସର୍ବବ୍ୟାପୀ। ଦୀପ ଚକ୍ଷୁ ଜ୍ୟୋତି ଯେ ସନ ସ୍ୱରୂପ ନିରାକାର ଚିହ୍ନ। ତାହାର ଭେଦ ବୁଦ୍ଧି ନାହିଁ ଇଚ୍ଛାରେ ଏମାନେ ହୁଅଇ। ବୁଦ୍ଧି ଇନ୍ଦ୍ରିୟ ପଞ୍ଚଭୂତ ଶବଦ ଆଦି ପଞ୍ଚମାତ୍ର। ନିରାକାରରେ ଲଗ୍ନ ହୋଇ ପ୍ରକୃତି ପୁରୁଷର ତହିଁ। ଉତ୍ପତ୍ତି ପ୍ରଳୟ ହୁଅନ୍ତି ଜାଗରଣ ସ୍ୱପ୍ନ ସୁଷୁପ୍ତି। ଏମାନେ ମାୟାରେ ସ୍ୱରୂପୀ ନାନା ରୂପରେ ଥାନ୍ତି ବ୍ୟାପୀ। ଯେମନ୍ତେ ହୋଇ ମେଘମାନେ ପବନ ସକାଶୁ ଗଗନେ। ଘୋଟନ୍ତି ପୁଣି ଛାଡ଼ି ଯାନ୍ତି ତେମନ୍ତ ହୋଇ ମାୟା ଗତି। ମାୟା ସକାଶୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି ସ୍ଥିତି କ୍ଷୟ ପିଣ୍ଡ। ସୂତା ଖିଅ ଯେମନ୍ତ ହୋଇ ଓତ ସ୍ରୋତରେ ବସ୍ତ୍ର ହୋଇ। ସେ ବସ୍ତ୍ର ଫିଟିଲେ ସେ ସୂତ୍ର ଏମନ୍ତ ଈଶ୍ୱରର ଯନ୍ତ୍ର। ଏମନ୍ତ ମାୟା ବିକାରରେ ବ୍ରହ୍ମାଣ୍ଡ ବୋଲନ୍ତି ନାମରେ। ପୁଣି ବ୍ରହ୍ମରୂପ ବୋଲନ୍ତି ଯେ ରୂପେ ଉତ୍ପତ୍ତି ଯେ ସ୍ଥିତି। ଯୋଗମାୟା ପୁରୁଷଠାରେ ସଂଯୋଗ ବିଯୋଗ ପ୍ରକାରେ। ଏଣୁ ସେ ଭ୍ରମ ହୋଇଅଛି ସଂସାରେ ଜଡ଼ ଆବରିଛି। ଅନ୍ୟ ଅନ୍ୟ ଆଶ୍ରୟ କରି ଏହାଙ୍କ ବିକାରେ ଆବୋରି। ଆତଯାତ ହୋଇଅଛନ୍ତି ମାୟାକୁ ଧରିଣ ଜନ୍ମନ୍ତି। ଏ ରୂପ ବିକାର ଧାରଣ ବ୍ରହ୍ମାଣ୍ଡ ରୂପର କାରଣ। ବ୍ରହ୍ମାଣ୍ଡ ବିଷ୍ଣୁ ଦେହେ ଲୀନ ବ୍ରହ୍ମ ସ୍ୱରୂପ ତେଣୁ ନାମ। ସେ ଅବିନାଶୀ ଯେ ପୁରୁଷ ବିକାର ଭେଦେ ଅପ୍ରକାଶ। ଯାହାର ରୂପରେଖ ନାହିଁ ତାହାର ବର୍ଣ୍ଣଭେଦ କାହିଁ। ତାହାର ମାୟାର ରଚନା ନାନା ରୂପରେ ସର୍ଜନା। ଈଶ୍ୱର ମାୟାରେ ପ୍ରବେଶ ଆପଣେ ଜ୍ୟୋତି ପ୍ରଭା ଅଂଶ। ଅହଙ୍କାର ଆତ୍ମା ଅଜ୍ଞାନ ଯେବେ ଦୂର କରେ ମାନ। ପ୍ରବେଶ କରି ଅନୁଭବ ଦେହ କେବଳ ମାତ୍ର ଭୋଗ। ଯେମନ୍ତ ଠୁଳ ସୁବର୍ଣ୍ଣାଦି ବର୍ଣ୍ଣଭୂଷଣ କୁଣ୍ଡଳାଦି। ନାନା ଅଳଙ୍କାର କରିବ ତହୁଁ ବିଚିତ୍ର ନାମ ଦେବ। ତା ପୁଣି ଭାଙ୍ଗି ଦଗଧିଲେ ଏକ ହୋଇ ଯେଉଁ ପ୍ରକାରେ। ପିଣ୍ଡର ଜୀବ ଏ ଭାରେ ବ୍ରହ୍ମାଣ୍ଡ ସଞ୍ଚେ ଏ ପ୍ରକାରେ। ଦେହ ଯେ ହୁଅଇ ବିନାଶ ନାମ ଯଶ ରହେ ବିଶେଷ। ଏଭାବେ ବାସୁଦେବ ଲୀଳା ଜ୍ୟୋତି ପ୍ରଭାବ ଅଂଶ କଳା। ବାସନା ପ୍ରବେଶ କରିଣ ନାମ ରୂପ ବର୍ଣ୍ଣ ଭେଦେଣ। ବେଦ ପ୍ରକାଶ ବେଦ ପୁରାଣେ ତାଙ୍କୁ ଚିନ୍ତି ମହିମା ବ୍ୟାଖ୍ୟାନ କରନ୍ତି। ବ୍ରହ୍ମାଦି ଯେତେ ଋଷିମାନେ ଯାକୁ ଚିନ୍ତନ୍ତି ଯୋଗ ଧ୍ୟାନେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ ଆକାଶେ ସୂର୍ଯ୍ୟଙ୍କୁ ଘୋଡ଼ାଇ। ସୂର୍ଯ୍ୟ ତେଜୁ ଚକ୍ଷୁ ଜନ୍ମଇ ମେଘରେ ସୂର୍ଯ୍ୟ ନ ଦିଶଇ। ଏହି ପ୍ରକାରେ ବ୍ରହ୍ମ ଜନ୍ମ ଯେଉଁ ତ୍ରିଗୁଣ ରୂପ ବ୍ରହ୍ମ। ଆତ୍ମା ଦର୍ଶନେ ବିରୋଧନ୍ତି ମାୟାରେ ଉହାଡ଼ କରନ୍ତି। ଯେନେ ସୂର୍ଯ୍ୟ ଉଦୟ ମାତ୍ରେ ମେଘ ତମ ନାଶେ ଯେମନ୍ତେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ ଅଜ୍ଞାନେ ଯେବେ ସେ ଉପେକ୍ଷେ। ଅହଙ୍କାର ଆତ୍ମା ଅଜ୍ଞାନ ଯେବେ ଦୂର କରେ ମାନ। ଜୀବ ପରମକୁ ସେ ପାଇ ଅଜ୍ଞାନ ତମକୁ ନାଶଇ। ଆମ୍ଭ ବିବେକ ଜ୍ଞାନମୟ ମାୟା ଅହଙ୍କାରେ ନିର୍ଣ୍ଣୟ। ପାପ ବନ୍ଧନ ଜ୍ଞାନ ଖଡ଼ଗେ ଯେବେ ନ ଛେଦେ ମତି ଭଙ୍ଗେ। ଅଜ୍ଞାନ ଭ୍ରମ ସେ ଭ୍ରମଇ ଆତ୍ମାକୁ ଦର୍ଶନ ନ ପାଇ। ଯେବେ ମାୟାକୁ ଛେଦଇ ବ୍ରହ୍ମ ଶରୀରେ ଲୀନ ହୋଇ। ଏ ସାକୁଜ୍ୟ ମୁକ୍ତି ସେ ଲଭଇ ମାତୃଗର୍ଭରେ ଜନ୍ମ ହୋଇ। ତେବେ ଆତ୍ୟନ୍ତିକ ପ୍ରଳୟ ଏପରି ପ୍ରଳୟ ନିର୍ଣ୍ଣୟ। ନିତ୍ୟ ବ୍ରହ୍ମାଦିମାନଙ୍କର ଉତ୍ପତ୍ତି ପ୍ରଳୟ ସଞ୍ଚାର। ଏ ସୂକ୍ଷ୍ମ ଜ୍ଞାନ ହିଁ ଜାଣନ୍ତି ତୀକ୍ଷ୍ଣ କ୍ଷୁଦ୍ର ରନ୍ଧ୍ରେ ଭେଦନ୍ତି। କାଳ ସିନ୍ଧୁ ସ୍ରୋତ ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ। ଭାସି ଯାଇ ପୁଣି ଉଠିଣ ପଡ଼ନ୍ତି ସେ ସ୍ରୋତ ଧାରେଣ। ପରିମାଣେ ନାନାବସ୍ଥାରେ ଭୋଗ କରେ କଳ୍ପମାନରେ। ଏ ଅନୁଭବ କରୁଛନ୍ତି କେହି ନ ଜାଣନ୍ତି ତା ଗତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି ନାହିଁ ଏ ଆଦି ଅନ୍ତ ସ୍ଥିତି। ଅବସ୍ଥାନରେ ଅନ୍ତ ନାହିଁ ଯେନେ ଆକାଶ ନକ୍ଷତ୍ର ହିଁ। ତେମନ୍ତ ତାଙ୍କର ମହିମା ତେମନ୍ତ କାଳର ମହିମା ଯା ଅନ୍ତ ନ ଜାଣଇ ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡମାନ ଉତ୍ପତ୍ତି ସ୍ଥିତି ଅବସାନ। କାଳର ଅନ୍ତ ନାହିଁ ରୂପ ଯେଣୁ ବାସୁଦେବ ସ୍ୱରୂପ। ମାୟାରେ ଅଂଶ ମିଶେ ଯେଣୁ ଉତ୍ପତ୍ତି ପ୍ରଳୟ ସେ ତେଣୁ। ଏ ନିତ୍ୟ ନୈମିତ୍ତିକ ଦୁଇ ପ୍ରକୃତି ଆତ୍ୟନ୍ତିକ ହୋଇ। କାଳ ଏ ପ୍ରଳୟ କରଇ ଈଶ୍ୱର ଦେହେ ଲୀନ ହୋଇ।
ତେବେ ମାହାତ୍ୟନ୍ତିକ ହୁଏ ପ୍ରଳୟ ନାମ ସେ ବୋଲାଏ। ଶ୍ରୀ ଶୁକବାଚ। ହେ କୁରୁ ଶ୍ରେଷ୍ଠ ପରୀକ୍ଷିତ, ନାରାୟଣ ଜଗତ ତାତ ବିଧାତା ସ୍ୱରୂପ ସେ ପୁଣି ରହିବା ସ୍ଥାନ ତାଙ୍କ ପାଣି। ଏଥେ ସଂଯୋଗ ମାୟା ରୂପେ ଯା ଲୀଳା ଅବତାର କଳ୍ପେ। ଲୀଳାବତାରଙ୍କର ସୀମା ସଂକ୍ଷେପେ କହୁଛି ମହିମା। ବିସ୍ତାର କରି କହି ଅର୍ଥ ବ୍ରହ୍ମାଦି ନୋହିଲେ ସମର୍ଥ। ସଂସାର ସମୁଦ୍ର ଦୁଷ୍କର ତାରଣ ବିଷ୍ଣୁ କର୍ଣ୍ଣଧାର। ବାସୁଦେବ ପଦାରବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ। ଏ ବୋଇତ ବିନା ଆଶ୍ରେ ପ୍ରାଣୀ ବାଣୀ ଯେ ସମୁଦ୍ର ନ ଜିଣି। ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଶ୍ରୀ ଭାଗବତ ପୁରାଣରେ ଅମୃତ ପୂରିଛି ବିସ୍ତାରେ। ଏ ତତ୍ତ୍ୱ ଭାଗବତ ଯେଣୁ ଭାଗବତ ପୁରାଣ ତେଣୁ। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା। ବୈକୁଣ୍ଠନାଥ ମୁଖୁଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ତାଙ୍କୁ ଯେ ତିନି ଅକ୍ଷରେଣ ଅନନ୍ତ ଉପଦେଶ ପୁଣ। ପୁଣି ଚଉବିଂଶ ଅକ୍ଷରେ ଅନନ୍ତ ବ୍ରହ୍ମାଙ୍କୁ ଯେ ଦେଲେ। ବ୍ରହ୍ମା ଠାରୁ 40 ଶ୍ଲୋକେଣ ନେଲେ ସେ ଋଷି ନାରାୟଣ। ସେ 10 ଶ୍ଲୋକେ ନାରାୟଣ ଦେଲେ ନାରଦ ତପୋଧନ। ନାରଦ ବ୍ୟାସ ଉପଦେଶ 100 ଶ୍ଲୋକେଣ ପରକାଶ। ସେ ବ୍ୟାସ ମୁନି ତୋଷ ମନେ 18 ସହସ୍ର ଗ୍ରନ୍ଥନେ। ଆମ୍ଭେ ଶୁକ ତାଙ୍କ ଶିଷ୍ୟ ଆମ୍ଭକୁ ଦେଲେ ଉପଦେଶ। ଏବେ ଗଙ୍ଗାର ତୀରରେ ବ୍ରହ୍ମ ଋଷି ସଭା ମଧ୍ୟରେ ତୁମ୍ଭକୁ କହି ଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମ ସାର ଚାରି ବେଦୁ ଅର୍ଥ ବାହାର। ଏବେ ଗଙ୍ଗା ସମୀପରେ ତୁମ୍ଭ ଆମ୍ଭର ସମ୍ବାଦରେ ସୂତ ପୌରାଣିକ ଶୁଣିଲେ ନୈମିଷ ଅରଣ୍ୟେ କହିଲେ। ସେ ପୁଣି ସଭା ମଧ୍ୟରେ କହିଲେ ଋଷିଙ୍କ ଆଗରେ। ତେବେ ମୋ ପିତା ତୁମ୍ଭ ଆଗେ କହିଲେ ଯଜ୍ଞ ହବିର୍ଭାଗେ। କହିଲେ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ବଚନେ ଶୁକ ପରୀକ୍ଷିତ ସମ୍ବାଦେ ଚତୁର୍ବିଧ ପ୍ରଳୟ ସଂଖ୍ୟା ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।